କି ଇଏ ଅପାକୁ ଦେଖା କରିବାକୁ ଯାଇପାରିବେନି। ଏଇଟା ହିଁ ତାଙ୍କର ଶେଷ କଥା।
ତାହେଲେ ମୋର ବି ଶେଷ କଥା ଶୁଣିନିଅ। ଏ ହିରଣ୍ୟ ସାମନ୍ତରାୟ ହାରିଯିବ, ସେ କଥାକୁ ମୁଁ ଆଦୌ ସହିପାରିବିନି। ମୁଁ କଥା କହି ଆସିଛି, ଯେମିତି ହେଲେ ଅମୂଲ୍ୟ ବାବୁକୁ ତା ପାଖରେ ପହଞ୍ଚେଇ ଦେବି। ଆଉ ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବି ବାଜି ଲଗାଇ ଦେଇପାରେ।
ତମେ କଣ କରିବ, କଣ ନ କରିବ, ସେଟା ତମ ଉପରେ ନିର୍ଭର କରେ। ଦୟାକରି ତମେ ଏଠୁ ଚାଲିଯାଅ।
ଯିବା ପୂର୍ବରୁ ତମକୁ ହିଁ ମନେ ପକାଇବା ପାଇଁ ଚାହେଁ ସେ ଉପନ୍ୟାସର କଥା। ଅଳକା ମତେ କହୁଥିଲା, ତମେ ତ ସେ ଉପନ୍ୟାସକୁ ପୁରା ପଢି ସାରିଛ। ତମେ ଜାଣିଛ ଆଉ ମୁଁ ବି ଜାଣିଛି ସେ ଉପନ୍ୟାସର ଶେଷ କୋଉଠି। ତମ ଭଉଣୀ ନାୟିକା ହଉ କି ନ ହଉ, ମୁଁ କିନ୍ତୁ ମୋ ଚରିତ୍ରକୁ ବଦଳେଇ ଦେବି। ଖଳନାୟକ ମୁଁ ନୁହେଁ, ଖଳନାୟକ ଅମୂଲ୍ୟ ପ୍ରଧାନ। ଏଇଠି ମୁଁ ପ୍ରମାଣ କରିଦେବି।
ଏ ନାୟକ ହବାକୁ ମୁଁ କେବେ ବି ଇଚ୍ଛା କରିନି, ଆଉ ତମେ ମତେ ଖଳନାୟକ ସଜେଇଦେବ କଣ? ତାଛଡ଼ା ସେ ଉପନ୍ୟାସରୁ ମତେ କଣ ମିଳିବ? ନା ସେ ଉପନ୍ୟାସ ମୁଁ ପଢିଛି, ନା ଉପନ୍ୟାସର ଚରିତ୍ର ହବାକୁ ମୁଁ କେବେ ବି ଇଚ୍ଛା କରିଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଛି, ସବୁ ସେ ଉପନ୍ୟାସର ଘଟଣା ପରି। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିବ, ତାହା ସମ୍ପୂର୍ଣ୍ଣ ଭିନ୍ନ।
ତାହେଲେ ତମେ ଅଲଗା କରି ଲେଖି ପକାଉନ। ଏଠି ଆମ ମୁଣ୍ଡଟା କାହିଁକି ଖରାପ କରୁଛ?
ଆରେ, ମୁଣ୍ଡ ମୋର ଖରାପ ହେଇଯାଇଛି।
ତମେ ଯଦି ମତେ ପାପର ପ୍ରାୟଶ୍ଚିତ କରିବାକୁ ସୁଯୋଗ ନ ଦିଅ, ତାହେଲେ ମୁଁ ଆଉ ଗୋଟେ ପାପ କରିବା ପାଇଁ ବାଧ୍ୟ ହେବି। ମୋ ସ୍ତ୍ରୀ ଅଲିଭାକୁ ପୁଣି ଥରେ ଉଠେଇ ନେଇ କଟକ ଚାଲିଯିବ ନା କଣ?
କଟକ ଯିବିନି, ଆକୁ ଏଇଠି ମାରିଦେବି।
ହିରଣ୍ୟ ବାବୁ, କଣ ହଉଛି ଏସବୁ? କାହିଁକି ଅଯଥାରେ ମୋ ଘରକୁ ଆସି ତୁମେ ଏମିତି ଝାମେଲା କରୁଛ? କିନ୍ତୁ ମନେ ରଖ, ତମେ ମୋ ସ୍ତ୍ରୀକି ମାରିଦେଲେ ବି ନା ସେ ଅଳକାକୁ ଦେଖା କରିବାକୁ ଯିବିନି, ନା ତମ ଅନୁରୋଧ କେବେ ବି ରକ୍ଷା କରିବିନି। ବାସ୍।
ତା ନହେଲେ ତମକୁ ମଧ୍ୟ ମୁଁ ମାରିଦେବି।
ହିରଣ୍ୟ ବାବୁ,
ମୋ ଅଳକା ତ ମରିଯିବ, ତମେମାନେ ବି ସୁଖର ସଂସାର କରିବ। ଏସବୁ ମୁଁ ଆଦୌ ସହିପାରିବିନି। ତମ ଦିଜଣକୁ ମାରିବି, ତମ ଦିଜଣଙ୍କ ଶବକୁ ଗାଁ ମଶାଣିରେ ଫିଙ୍ଗି ଦେବି। ଆରେ, ତମମାନଙ୍କ ଶବଦାହ ହବା ବଦଳରେ ବିଲୁଆ କୁକୁର ତମ ଶବକୁ କେମିତି ଛୁଡ଼ି ଛୁଡ଼ି ଖାଉଥିବେ, ତାକୁ ମନ ଭରି ଦେଖିବି। ଆଉ ତମ ଆତ୍ମା ପବନରେ ମିଳେଇ ଯାଉଛ, ତମେ ଭାବିବ କାହିଁକି ମୋର ଛୋଟିଆ କଥାକୁ ନ ରଖି ନିଜର ମୂଲ୍ୟବାନ ଜୀବନକୁ ତମେ ହରେଇ ଦେଲ।
ମୋ କଥା ଟିକେ।
Silence! You don't speak your nonsense philosophy. I don't tolerate. You don't know what is the definition of love. You don't know what is the beautiful relationship husband and wife. You are a complete stupid person. You know only social image. You know only self-respect. You know only self-benefit. ତୁମ ଭଳି ଅପରାଧୀମାନଙ୍କୁ ମୁଁ କୌଣସି ପରିସ୍ଥିତିରେ କ୍ଷମା ଦେଇପାରିବିନି। Yes! I will definitely kill you both.
ମାରିଦିଅ, ମାରିଦିଅ ଆମକୁ। ଏମିତି ଲଜ୍ଜାକର ପରିସ୍ଥିତି ଦେଖି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଆଉ ତମେ ବି ତମ ଅପରାଧର ଲମ୍ବା ତାଲିକା ବଢାଇ ଦେଇ ଏକାଥରେ ଚାଲିଯିବ ତ୍ରିବେଣୀ ସଙ୍ଗମକୁ, ଆଉ ସେଇଠି ବୁଡ଼ ପକେଇ ନିଜ ପାପର ପ୍ରାୟଶ୍ଚିତ କରିବ। ମାରିଦିଅ, ମାରିଦିଅ।
ଏ ହିରଣ୍ୟ ସାମନ୍ତରାୟ ଏତେ ବୋକା ନୁହେଁ ଯେ କାହାଣୀର ନାୟକ ହେଇ ଶେଷ ମୁହୂର୍ତ୍ତରେ ଖଳନାୟକ ହେଇଯିବ। ହଁ, ପ୍ରାୟଶ୍ଚିତ ହବ, ପ୍ରାୟଶ୍ଚିତ ମୋର ହବ, ତ୍ରିବେଣୀ ସଙ୍ଗମରେ ନୁହଁ, ଏଇଠି ଏଇ ଅମୂଲ୍ୟ ପ୍ରଧାନର ଚଟ୍ଟାଣ ଉପରେ ହବ। ତମେ ମାନେ ମରିବନି, ନିଜ ଭୁଲର ପ୍ରାୟଶ୍ଚିତ ପାଇଁ ନିଜେ ମରିଯିବ ଏ ହିରଣ୍ୟ ସାମନ୍ତରାୟ।